ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର। ତ ଏବେ 7:15 ହେଲାଣି। ମୁଁ ସବୁ କାମ ସାରି ଆସିଲିଣି। ଟିକେ ଚାହା ପିଇବି, ଜୋରରେ ଥଣ୍ଡା ହେଇଯାଇଛି ମୋର। ଏଇଠି ଦୁଇଟା ପୁଣି କ'ଣ ଉଠିଯାଇଛି। ବହୁତ ଗରମ ହେଉଛି ସକାଳୁ, ମାନେ ଯେମିତି 40 ଡିଗ୍ରୀ ପୁରା ଟେମ୍ପରେଚର୍। ହଉ, ମୁଁ ଝିଅର ଛତୁଆଟା ଆଗ ପୁରେଇ ଚାହାଟା ବସେଇଦେବି। ଚାହା ଆମର ହେଇସାରିଲାଣି, ଆଉ ମୁଁ ଖାଲି ଟିକେ ପିଇବି ଚାହା। ପିଇଦେବି ରୁଟି ଚାହା ଖାଇଦେବି ଟିକେ। ଏଠି ଚାହାଟା ବସେଇଦେବି। ବାସନ ଗୁଡ଼ା ସବୁ ଥୁଆ ହେଇଛି, ତାକୁ ଚାହା କଲା ଭିତରେ ରଖିକି ଏଇ ଛତୁଆଟାକୁ ପୁରେଇ ଦେବି। ତାପରେ ଲୁଗା ଶୁଖେଇ ଆସି ଟିଫିନ୍ କରିବି। ହଉ, ଦେଖିବା କ'ଣ ହେଉଛି ଆଗକୁ। ଆଣିବି ରୁଟି ଚାହା ଖାଇଦେବି ଏବେ। ଭୋକ ଲାଗୁନି, ଥଣ୍ଡା ହେବ, ବିସ୍କୁଟ୍ କାହିଁ ଖାଇବି, ରୁଟି ଗୋଟେ ଖାଇଦେବି। ଆଜ୍ଞା, ହଁ, ମୁଁ ନେଇ ଶୁଖେଇକି ଆଉ ଫୁଲ ଆଣିବି ତ ତଳୁ। ହଁ, ଛାତ ଉପରେ ଶୁଖେଇକି ନେଇ ଆସିବି, ତଳୁ ନେଇ ଆସିବି। ଚାଉମିନ ହେଇଛି, ବାପା ଆଉ ଇଏ କରି ଖାଇସାରିଲେଣି, 9:40 ହେଲାଣି। ମାଙ୍କର ମୋର ଖାଇବୁ ଏବେ। ତାପରେ କ'ଣ ଦେଖିବା ରୋଷେଇବାସ ହେବ। ପରିବା ନାହିଁ, ବାପା ଆଣିବାକୁ ଯିବେ, ଆସିଲେ ହେବ। ଝିଅ ଏଠି ବସିଛି, ତାର ବସି ଗପୁଛି କ'ଣ ପାଗଳ ଭଳିଆ। ପୂଜା ହେଇସାରିଲାଣି, ପ୍ରାର୍ଥନା କରିସାରିଲିଣି। ହେଇ, କ'ଣ ଦେଖୁଛୁ ଏଠି? ଭୂତ ଘର। କେଉଁ ବାଇଆ ସବୁ ରହୁଛନ୍ତି ଏଠି? ଯାଇ କହ। ବସ୍ତା ବାୟା। ବସ୍ତା ବାୟା କ'ଣ କରିବ? ଚୋରମାନଙ୍କୁ ନେବ ନା ତୋତେ ନେବ? ଆଉ କ'ଣ ବାୟା? ଆଖି ବାୟା। ଆଉ କେଉଁ ବାୟା? ଆଜବେଷ୍ଟ ବାୟା। ସେ କ'ଣ କରିବ? ଆଖି ବାୟା କ'ଣ କରିବ? କାହିଁ ନେବ ଆଖି? ଯିଏ ନ ଶୋଇବ ଆଖି ନେଇଯିବ ତାର। ତ ଫେଭରାଇଟ୍ ବାୟା କେଉଁଟା ମ କହୁନୁ? ଗୋଟେ ଫେଭରାଇଟ୍ ବାୟା ତୋର କିଏ ସବୁଠୁ ପସନ୍ଦ? ଏତେ ଭାବୁଛୁ କ'ଣ କହୁନୁ? ଆଜବେଷ୍ଟ ବାୟା ଫେଭରାଇଟ୍। କୋଲ୍ଡ ଡ୍ରିଙ୍କସ୍ କିଣିଲେ ନେଇଯିବ ନା? ଯିଏ ଦୋକାନକୁ ଯାଇକି ଜୁସ୍ କିଣିବ, ତାକୁ ଧରିକି ଚାଲିବ। ସେ କହିବ ସବୁ ଦହି ପାଣି କାହିଁ ପିଉନ, ଜୁସ୍ କାହିଁ ପିଉଛ ନା? ଅବସ୍ଥା। କେଉଁ ପାଣି? ଥଣ୍ଡା ପାଣି ନାହିଁ। ହଁ, ମୁଁ ରଖିଛି ଫ୍ରିଜରେ, ହେଇଗଲେ ପିଇବୁ। ବସ୍ତା ଏଇଠି। ହଁ, ଆଣୁଛି ବସ୍ତା। ଆଇସ୍କ୍ରିମ୍ ଟିକେ କାଟି ଦେଉଛି। କାଲି ଆସିଥିଲା, କାଲି ବହୁତ ଲେଟ୍ ହେଇଗଲା, ଟାଇମ୍ ଖାଇପାରିନୁ। ମା ଆସିଲେ ଖାଇବେ, ମା ଉପର ଘରକୁ ଯାଇଛନ୍ତି। ତାଙ୍କର ମୋଟେ ଖାଇଦେବୁ, ବାପା ଆସିଲେ ଆଉ ଟିକେ ଖାଇବେ। ମିଠା ଅଛି, ବାପା ମା ଅଳ୍ପ ଖାଇବେ। ଆଇସ୍କ୍ରିମ୍ ଖାଇଦେବା। ଏବେ କେତେ ବାଜିଲାଣି? ଆମର 11:10-15ରେ ଜଳଖିଆ ହେବ। ଆଜି 10ଟାରୁ ଖାଇ ଦେଇଛୁ ନା। ବାପା ଜଲ୍ଦି ନଥିଲେ ପୁଣି ଜଲ୍ଦି ଭୋକ ହେବ। ପଖାଳ ଆଜି, ପଖାଳ, ଶାଗ ଭଜା, ଆଉ ଗୋଟେ ବାପା ଆଣିଲେ ଭଜା ଫଜା ହେବ, ନହେଲେ ବାଇଗଣ ଟିକେ ପୋଡ଼ା ହେବ ସୋମବାର। ହଉ, ମୁଁ ଟିକେ ଖାଇଦିଏ ଆଇସ୍କ୍ରିମ୍। ଆମର ସରି ଆସିଲାଣି ରୋଷେଇ। ଏଠି ଝିଅର ଖାଲି ଟିକେ ଡାଲି ବସେଇଛି। ଡାଲି, ଅମୃତଭଣ୍ଡା, କଦଳୀ, ଗାଜର, ଆଳୁ ସିଝା। ଆଉ କିଏ ସମସ୍ତେ ପଖାଳ ଖାଇବେ। ମୁଁ ବି ଆଜି ବହୁତ ଦିନ ପରେ ପଖାଳ ଖାଇବି। 2 ସପ୍ତାହ ଆସିଲା ଦିନଠୁ ପଖାଳ ଖାଇନି। ଏଠି ଝୁଡ଼ଙ୍ଗ ଆଳୁ ଭଜା ବସେଇଛି, ଆଉ ଟିକେ ହେବ, ଟାଇମ୍ ଲାଗିବ। ଭାତ ଅଲରେଡ଼ି ହେଇଗଲାଣି, କାହିଁକିନା ପଖାଳ ଖିଆ ହେବ। ଟିକେ ଜଲ୍ଦି ହେଇଗଲେ ଗରମ ହେଇ ଥଣ୍ଡା ହେଇଯିବ। ଶାଗ ଭଜା ହେଇଗଲେ ଶାଗ ଭଜା ହେବ। ଆଉ ଝିଅର ଏଠି ଲସି ଆସିଥିଲା, ଥୁଆ ହେଇଛି, ପିଇ ଦେଇଛି। ବଡ଼ ଗ୍ଲାସ୍ରେ ଅଧ ଗ୍ଲାସ୍ ଥିଲା, ଆଉ ଅଳ୍ପ ଟିକେ ଥୁଆ ହେଇଛି, ପେଟ ଫୁଲିଗଲା ତାର। ଏଠି ତେଲ ଅଛି, ଏଥିରେ କରିଦେଇଥିଲେ ହେଇଥାନ୍ତା, ଛାଡ଼, ମନେ ପଡ଼ିଲାନି। ହଁ, ସବୁ ସରିଲା। ଏଠି ବାସନ ସଫା ମାଜି ମୁଜି ଅଳ୍ପ ଥିଲେ ମାଜି ମୁଜି ରଖିଦେଇଛି। ଏଠି ଆଇସ୍କ୍ରିମ୍ ଆମେ ଖାଇଥିଲୁ, ଥୁଆ ହେଇଛି ଏଇନା। ଏଠି ବାଇଗଣ ଟିକେ ପୋଡ଼ା ହେବ, ଭେଣ୍ଡି ପୋଡ଼ା ହେବ। ଏଠି ବାଇଗଣ ଭେଣ୍ଡି ପୋଡ଼ା ହେବ। ଏ ହୁଇସିଲ୍ ଆସିଗଲେ ମୁଁ ଏପଟେ ପୋଡ଼ିଦେବି, କାମ ସରିଯିବ। ଶାଗଟା ତାପରେ ହେବ ଭଜା ହେଇଗଲା ପରେ। ଆଉ ଏତିକି କାମ। ଆଉ ସବୁ ଲୁଗାପଟା ଆଣିକି ଭାଙ୍ଗି ଭୁଙ୍ଗି ସାରିଲିଣି।
ଆଉ କିଛି କାମ ନାହିଁ। ଆଉ ଯାହାହେଲେ ଆଜି ଟିକେ ଡେରିରେ ଖାଇବ, ସେ ଚାଉମିନ ଟିକେ ଖାଇଛି। ସବୁ ରଖିଦେଲି ଲୁଗା ଭାଙ୍ଗି ଭାଙ୍ଗିକି। ଝିଅ ତାର ବସି ଟିଭି ଦେଖୁଛି। ହଉ, ଦେଖିବା, ପୁଣି ଆଉ ଟିକେ ପରେ ଦେଖିବି କ'ଣ ହେଉଛି ଆଉ।
ଝିଅ ନାହିଁ। ବାପା ଖାଇବା। ପଇସା ପତ୍ର ଦେଇକି ଖାଇପାରିବି, ଯାହା ପଇସା ପତ୍ର ମିଳିଲା ଘରେ ସେ ଯୋଉ ଜାଗା ତ ମିଳିଲାଣି।
କରିଦେଲେ ଆଉ।
ଆଉ ଦି ପାଠ ପଢ଼ିବା।
ହଁ, ସରିଲା ଏବେ। ଏବେ ସେଇ 2:45 ହେଲାଣି। ଆମେ ବହୁତ ଜଲ୍ଦି ଖାଇବା ପିଇବା ହେଇଯାଇଛି, କାହିଁକିନା ଆମେ ସକାଳେ ଟିକେ ଜଲ୍ଦି ଖାଇ ଦେଇଥିଲୁ ସମସ୍ତେ। 9ଟା 15 20ରେ ବାପା ଇଏ କରି ଖାଇ ଦେଇଥିଲେ, ମାଆଙ୍କର ମୋର 9ଟା 40 45 ଖାଇଥିଲୁ। ସେଥିପାଇଁ ବାପାଙ୍କୁ ଭୋକ ଲାଗିଲା 12ଟା 45ରୁ। ମୁଁ ଶାଗ କରିବି ନଥିଲି, ଶାଗ ହେଲା 1ଟାରେ ବାପା ଖାଇଲେ, ପଖାଳ ସମସ୍ତେ ଖାଇଲୁ। ଟିକେ ଟିକେ ଦେଖିଦେଇଛି, ଆଉ ସେଠି କହିନି। ମାନେ ସମସ୍ତେ ଭୋକ ବି ପ୍ରବଳ। ଚାଉମିନ ଫାଉମିନ ମ୍ୟାଗି ଖାଇଲାଠୁ ଜଲ୍ଦି ଭୋକ ହୁଅ। ଉପମା ଚୁଡ଼ା ଖାଇଦେଲେ ବହୁତ ସମୟ ଇଏ ହେଇଯିବ, ମାନେ ରହି ହେଇଯିବ। ତ ସରିଲାଣି କାମ। ମୁଁ ଏଠି ସବୁ ମାଜି ମୁଜି ମାଜିକି ବି କାମ ସବୁ କାମ ସରିଲାଣି। ମୁଁ ଖାଲି ଟିକେ ଏଇଠି ମିଲ୍କ ବସେଇଛି, ଦହିଟା ପକେଇଦେବି। ବସେଇଛି, ଏଠି ଯାଇ ଗଡ଼ପଡ଼ ହେଉଥିଲି, ଥଣ୍ଡା ହେଲେ ଦହି ପକେଇବି। ହଉ, କାମ ସରିଲାଣି, ମୁଁ ଟିକେ ଗଡ଼ପଡ଼ ହେଇଯାଏ, ଦେଖିବା। ତମର କ'ଣ ମିଟିଂ ଅଛି? ସେଇ ଏସି ରୁମ୍କୁ ସମସ୍ତେ ଶୋଇଛନ୍ତି ଯେ ସେ ତାଙ୍କର ମିଟିଂ ହେଲେ ମୋତେ ଶୋଇବାକୁ ଡିଷ୍ଟର୍ବ ହୁଏ। ମୁଁ ଏଇଠି ଘରେ ଶୋଇପଡ଼େ ପଛେ ଗରମ ହଉ, କିନ୍ତୁ ନିଦ ହେଇଯାଏ। ତ ମୁଁ ସେଇଆ ପଚାରିଲି ମିଟିଂ ଅଛି କି ନାହିଁ। ଲେଜ୍ ଟିକେ ନାକୁ ଅଛି, ପାଞ୍ଚ ଛଅଟା। ଏଇ ଲେଜ୍ ମୋତେ ଭାରି ଭଲ ଲାଗେ। ଝିଅର ତା ନନା ଆଣିଥିଲା, 2 ସପ୍ତାହ ହେଲାଣି ଥୁଆ ହେଇଛି। ମୁଁ କହିଲି ଟିକେ ଖାଇଦେବି କ୍ଷୀର ଗରମ ହେଲା ଭିତରେ। ହଉ, ଆଉ ଟିକେ ଗରମ କରିଦେବି ମିଲ୍କଟା, ଟିକେ ରେଷ୍ଟ ନେବି। ସେ ମିଲ୍କଟା ହେଇଗଲା, ଥଣ୍ଡା ହେଲା ପରେ ଆସି ପକେଇବି ଦହି, ଟିକେ ଉଷୁମ ଥିବ। କାଲି ସବୁ ଦହି ପଖାଳ ଖାଇବେ। କାଲି ଅଛି ମଙ୍ଗଳବାର, ଆମେ ସେଠି ପୂଜା କରିବାକୁ ଯିବୁ। ତ ସକାଳୁ ଦହି ପଖାଳ ଆଳୁ ଚକଟା ହିଁ ଖିଆ ହେବ, ଆଉ କିଛି ହେଇପାରିବନି। ଦେଖିବା କ'ଣ ହେଉଛି। ସେଠୁ ତ ଖେଚେଡ଼ି ଆସିବ, ଝିଅ ଖାଇବ। ହଉ, ଝାଳ କିନ୍ତୁ ବହୁତ ଦେଖନ୍ତୁ, ପୁରା ଥପ ଥପ ହେଇକି, ଏତେ ଗରମ। ହଉ, ମୁଁ ରଖୁଛି। ମିଲ୍କଟା ହେଇ ଫୁଟିଲାଣି, ମୁଁ କମେଇ ଦିଏ। ସେ ହେଲା ପରେ ମୁଁ କରିବି, ଇଏ କରିବି। ଆଉ ଯିବା ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଦେଖାହେବ। ମୁଁ ଗୋଟେ ଆଣିଛି ଲେଜ୍ ଝିଅର, ଏତିକି ଏତିକି ଅଛି, ଏତିକି। ମୁଁ ଯେଉଁଠି ହାତ ରଖିଛି, ଯେଉଁ ବୁଢ଼ା ଆଙ୍ଗୁଠି, ସେତିକି ଅଛି। ମୋର ଏଇଟା ବଢ଼ିଆ ଲାଗେ। ଏତିକି ଅଛି, ଏତିକି ଖାଇ ଦେଇକି ସେ ଘରକୁ ଯିବି। ସେ ଶୋଇନି, ମୁଁ ଟିକେ ମିଲ୍କ ପକେଇଦେବି, ଏତିକି ଖାଇ ଦେଇକି ଯିବି। ଏ 5ଟା ହେଇଛି। ଆଜି ଆଉ ଶୁଆ ହେଇନି, କାହିଁକିନା ଆମେ ଶୋଇଥିଲୁ, ନିଦ ହେଇନି। ଗାଁରେ ଜଣଙ୍କର ଡେଥ୍ ହେଇଗଲା, ତ ମା ବାପା ଯାଇଛନ୍ତି। ଆମ ସଉଦା ଏବେ ଆସିଲା, ତେଲ ଫେଲ ସବୁ ସରିଯାଇଥିଲା, ସେ ଯାଇଥିଲା ଆଣିବାକୁ, ଆସିଲା। ମୁଁ ଏଠି ସବୁ ରଖିଦେଇଛି ସାଇଜ୍ କରିକି, ସବୁ ସଉଦା ଉପରେ ତଳେ ସବୁ ରଖିଦେଇଛି। ଆଉ ଯେଉଁଟା ବସିବା କଥା ସବୁ ପୁରେଇ ଦେଇଛି, ଡାଲି, ସୁଜି, ତେଲ ପୁରେଇବି ଦୁଇଟା, ଗୁଡ଼ ପୁରେଇ ଦେଇଛି। ଏଇଟା ଗୋଟେ ଟ୍ୟାଙ୍ଗ, ମ୍ୟାଙ୍ଗୋ ଫ୍ଲେଭର ଗୋଟେ ଟ୍ୟାଙ୍ଗ ଆସିଲା, ସେଇଟା ଟିକେ ପିଇ ଦେଉଛି। ମ୍ୟାଙ୍ଗୋ ମୋତେ ଜମା ଭଲ ଲାଗେନି, ମାନେ ଆମ୍ବ ମୁଁ ଜମା ଖାଏନି। ହଉ, ସରିଲା। ଏବେ ଘିଅ ଟିକେ ଢାଳି ଦେଇଛି, ପିଉଥିଲା, ମୁଁ ପୋଛି ଦେଇ ତେଲ ପୁରେଇ ଦେଇକି ଟିକେ ଘର ଫର ଓଳେଇ ଦେବା। ଝିଅକୁ ଖୋଇବି, ସନ୍ଧ୍ୟା ଦେବି, ସବୁ କରିବି। ମା ହେରିକା ଆସିଲା ଲେଟ୍ ହେବ। ଯାହା ଯାହା ତ ଆମେ ପିଉନା, ଦେଖିବା କ'ଣ ହେଉଛି। ହଉ, ଝିଅର ଓଟ୍ସଟା କରୁଥିଲି, ଘର ଓଳେଇ ଦେଇକି 6ଟା ବାଜିଲା। ଘର ଓଳେଇ ଝିଅର ଓଟ୍ସଟା କରୁଥିଲି। ମାଆଙ୍କୁ ଫୋନ୍ କରେ, ସନ୍ଧ୍ୟା ଦିଆହେବ କି ନାହିଁ। ସନ୍ଧ୍ୟାଟା ଦେଇ ଦେଇ ଝିଅକୁ ଖୋଇବି। ଚାହା ତ ମାରି ନାହାନ୍ତି, ଆମେ ତ ପିଉନାହାନ୍ତି। ଯଦି ସେ ଆସିବେ ପିଇବୁ, ନହେଲେ ନାହିଁ। ଝିଅ ଖେଳୁଛି ଏଠି ତାର। ହେଇ, ସେତିକି ହାତ ଧୋ ନୁ, 20 ବରଷ ଖାଲି ହାତ ଧୋ। ଏଇଟା ସବୁ ଫୋପାଡ଼ି ଦେଲୁ, ସେ ସବୁ ପୁରେଇବୁ ପୁଣି ହେଲା। ହଁ, ପୋଛି ଦେ, ହାତ ପୋଛି ଦେ। ଟ୍ୟାପ୍ ପୁରା ଭଲ କିନି ବନ୍ଦ କର। ହାତ ପୋଛ। ଏସବୁ ସାଇଜ୍ କରି ପୁରେଇ ଦେ ନେଇଯା। ମୁଁ ଜମା ମୋ ଟାଇମ୍ ନାହିଁ। ମୁଁ ସବୁ ଏଇଲାକ ଓଳେଇଲି, ପୁରେଇ ନଥିବୁ ଯଦି ଚିହ୍ନିବୁ ମୋତେ। ଖାଇବା ପିଇବା ନାହିଁ, ଘରୁ ବାହାର କରିଦେବି ପୁରା ସବୁ। ନାଇଁ, ମୁଁ ପୁରେଇବିନି। ମୁଁ ସବୁ ଏଇଲା ଓଳେଇକି ଆସିଲି, କାହିଁ ଅସନା କରୁଥିଲୁ? ଆଉ ଗୋଟେ ପେଟିରେ ରଖୁନୁ। ଆଉ ଗୋଟେ ପେଟି ଥିବ ସେଇଠି, କେଉଁଥିରେ ଥିବ ଦେଖେ, ନହେଲେ ଗୋଟେ ବ୍ୟାଗ୍ରେ ପୁରେଇକି ରଖ। ଏଗୁଡ଼ା ସବୁ ଏଇ ବ୍ୟାଗ୍ରେ ପୁରେଇ ଦେ। ଏଇ ବ୍ୟାଗ୍ଟା ନେ, ଏଇଥିରେ ସବୁ ପୁରେଇ ଦେ। ଏଇ ସୁନ୍ଦର ନୂଆ ବ୍ୟାଗ୍, ବାପାଙ୍କ ଚପଲ ଆସିଥିଲା। ନେ, ଏଇଥିରେ ସବୁ ପୁରେଇ ଦେ, ନେ। ସେଥିରେ କିଛି ଜାଗା ହେବନି, ସେଥିରେ କ'ଣ ଜାଗା ହେବ?
ନାଇଁ, ଏଇଥିରେ ପୁରା ନା ନାଇଁ, ଡାଲାରେ ଜାଗା ହବ ସେ ଡାଲାରେ ଏତେ ଗୁଡ଼େ ଜିନିଷ। ଏଇଟା ନେ, ଏଇଥିରେ ପୁରେଇ ଦେ। ଏଇ ପାଚି ଏଇ ବଡ଼ ଡାଲା ପୁରା ହେଲା। ଅସନା ହେଇଛି। ବଡ଼ ଡାଲା ସବୁ ପୁରେଇ ଦେ। ଆଉ ଆ ଭିତରେ ବ୍ୟାଗ୍ଟା ପୁରେଇ ଦେ, ଅସନା ଆଉ ଜଣା ପଡ଼ିବନି। ହ୍ୱାଇଟ୍ କଲର୍ ସଫା ଦେଖାହବ। ହେଲା ପୁରା ସବୁ ଗୋଟେ। ନାଇଁ, ତୋ ଚପଲ ବାପାଙ୍କର ଚପଲଟା ଆସିଥିଲା, ତୋର କୁନି ବ୍ୟାଗ୍ରେ ଆସିଥିଲା। ଏଇଟା ବଡ଼ ବ୍ୟାଗ୍ ନା, ବଡ଼ ବ୍ୟାଗ୍ରେ ବାପାଙ୍କ ଚପଲ ଆସିଥିଲା। ମୁଁ ଦେଇଦେଉଛି ପାଖକୁ, ସବୁ ପୁରେଇ ଦେ। କ'ଣ ସବୁ ପଶିଛି? ବାଦାମବାଡ଼ି ପଶିଛି ଏଇଠି ଏଥିରେ। ହଁ, ପୁରା ଏଥିରେ ଗୋଟେ ଷ୍ଟିଲ୍ ବାଡ଼ ଟୋପି ଏଥିରେ ପଶିଛି ତାର କାର ସବୁ। ନିଜକୁ ଇୟରଫୋନ୍ କାଇଁ ପୁରେଇଛୁ ଲୋ? ଖରାପ ହେଇଯିବ, ରଖ ଉପରେ ରଖ, ଟେବୁଲ୍ ଉପରେ ରଖିଦେ, ଟିପୋ ଉପରେ ରଖିଦେ, ଖରାପ ହେଇଯିବ ସେ ସବୁ ସାଙ୍ଗରେ ପଶିଲେ। ତୁ ତୋ ଖେଳନା ଖାଲି ପୁରା। କ'ଣ ପୁରେଇଛୁ ସେଇଟା? କାହା ଫୋନ୍ ସେଇଟା? ଏ ପୁରୁଣା ଫୋନ୍ଟା। ହଉ, ହଁ, ପୁରା ପୁରା। ହଉ, ମୁଁ ଟିକେ ଫୋନ୍ କରି ବୁଝିଦିଏ ସନ୍ଧ୍ୟାରେ ଦିଆହେବ କି ନାହିଁ। 6ଟା 5 ହେଇଗଲାଣି, ଓଟ୍ସ ବି ହେଇ ଆସିଲାଣି, 4:30 ଭିତରେ ହେଇଯାଇଥିବ। ହଉ, ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି, ଠିକ୍ 6:30 ହେଇଛି, ପୁରା ଘଣ୍ଟା 6:30 ହେଇଛି। ଝିଅକୁ ଖୋଇବା ପାଇଁ ଫ୍ୟାନ୍ ଲଗେଇ ଯାଇଥିଲି, ସେ ପୁରା ଓଟ୍ସଟା ପୁରା ବସିଯାଇଛି, ଥଣ୍ଡା ହେଇକି ବସିଯାଇଛି। ସନ୍ଧ୍ୟା ଦେଇକି ମାନେ ପ୍ରାର୍ଥନା କରିନି, ଖାଲି ସନ୍ଧ୍ୟା ଧୂପ ଦେଲି, ଉପରେ ତଳେ ଦୀପ ଲଗେଇଦେଲି ଉପରେ ତଳେ, ଆଉ କର୍ପୂର ଆଳତି କରିଦେଇ ମୁଣ୍ଡିଆ ମାରି ଆସିଲି ଭାରି। ଭୋଗ ପୂଜା କରିଦେଇ ଉଖୁଡ଼ା ଭୋଗ, କାହିଁକିନା ପ୍ରାର୍ଥନା କଲେ ଟାଇମ୍ ଝିଅର ଲେଟ୍ ହେଇଯିବ ଖାଇବା। ଝିଅ ଖାଇସାରିଲେ ପ୍ରାର୍ଥନା କରିଦେବି, ଚାଳିଶା ପଢ଼ିଦେବି, ଯାହା ପ୍ରାର୍ଥନା କରେ। ଏଠି ବସିଛି ସେ ମ୍ୟାଡ଼ାମ୍ ବସିକି ଗରମରେ ଟିକେ ମ୍ୟାଙ୍ଗୋ ଜୁସ୍ ପିଉଛନ୍ତି। ଦେଖେଇ ତ ମ୍ୟାଙ୍ଗୋ ଜୁସ୍ଟା କେମିତି କଲର୍ ଦେଖାଯାଉଛି, ଢାଳି ହେଇଯିବ। ତାର ଏଇ ଗ୍ଲାସକୁ ଚାରିଥରରେ ସରିବ, ତିନିଥର ହେଲାଣି, ଆଉ ଥରେ ସରିବ। ଆଉ ସେ ଖାଇବ ଏବେ। ଆଉ ତୁମେ ନ ଶୋଇକି କ'ଣ କରୁଥିଲ? ନାଟ। ହଁ, ମୁଁ ସବୁ ଲାଇଟ୍ ଲିଭେଇ ଦେଇଛି, କାରଣ ବାହାରେ ଆଜି ବହୁତ ସୁନ୍ଦର ପବନ ଦେଉଛି ପୁରା। ମାନେ ଦୀପ ଫିପ ତ ଦୀପ ତ ରହୁନି ଆମର, ଭିତରେ ଦିଆହେଉଛି, ଚଉରା ପାଖରେ ରହୁନି, ଏତେ ପବନ ଦେଉଛି ସବୁଦିନ। ଆଜି ବହୁତ ଜୋର ପବନ ଦେଉଛି। ମୁଁ ଆଉ ଠାକୁର ଘର ଝରକା ବି ଖୋଲିନି, ଏତେ ପବନ ପୁରା ସ୍କ୍ରିନ୍ ଫ୍ରିନ୍ ଉଡ଼ୁଛି ପୁରା, ବହୁତ ଜୋର ପବନ ହେଉଛି। କେଉଁଠି ବର୍ଷା ହେଇଛି କ'ଣ? କାହିଁକିନା ଜହ୍ନ ବଡ଼ଟେ ପଡ଼ିଛି। କାଲି ତ ପୂର୍ଣ୍ଣିମା ନା, ଜହ୍ନ ବଡ଼ଟେ ପଡ଼ିଛି, କିନ୍ତୁ ନାହିଁ, ମାନେ ବାଦଲ ଢାଙ୍କି ଦେଇଛି ଜହ୍ନ ଉପରେ। ସବୁ ପିଇଦେଲୁ? ହଁ, ଏଗୁଡ଼ା ଖାଲି ପିଇଦେବ ନା, ଖାଇଲା ବେଳକୁ ପାଟି ଫିଟୁନି। ହଁ, ମୁଁ ତାକୁ ଖୋଇଦିଏ, ତାପରେ ଦେଖିବା କ'ଣ ହେଉଛି ରୋଷେଇ। ପୁଣି ମୁଁ ବାପାଙ୍କୁ ଫୋନ୍ କଲି, ବାପା କହିଲେ ହଁ ସନ୍ଧ୍ୟା ଦେଇଦେ, ଖାଇସାରି ଦେବି, ସନ୍ଧ୍ୟା ଦେଇସାରେ ସନ୍ଧ୍ୟା ଦେଇଦେ। ମୁଁ ସେ ସନ୍ଧ୍ୟା ଦେଲି, ରୋଷେଇ ଦେଖିବା ବାହାରେ ଆସିତେ 7:30 ବେଳକୁ ତ ଆମ ରୋଷେଇ ହୁଏ, 7:30, 7:40 ବେଳକୁ। ଦେଖିବା କ'ଣ ହେଉଛି। ହଉ, ମୁଁ ତାକୁ ଖୋଇଦିଏ। ମୁଁ ଟିକେ ଗୁପଚୁପ ଆସିଛି, ଗୁଲୁ ଖାଉଛି। ତଳ ଘର ପିଲା କହିଦେଲି, ଆଣିକି ଆସିଲା, 8ଟା ବାଜିବ। ଖାଇଦେ ଦେଖିବା। ସରିଗଲାଣି, ଏଇଟା ଲାଷ୍ଟ ରୁଟି। ମୁଁ ଦେଖେଇନି, ଲେଟ୍ ହେଇଗଲା, ବୁଲି ବୁଲି ଯାଇଛି। 9:30 ହେଇଗଲାଣି। ମୁଁ ଏତିକି ବାସନ ମାଜି ଦେଇଛି, ଧୋଇ ଦିଏ ଖାଲି। 9:30 ହେଇଗଲାଣି, ମୁଁ ଅଧା ମାଜିକି ରୁଟି କରିଥିଲି, ଆଉ ମୁଁ ଦେଖେଇନି ଆଉ। ତରକାରୀ ଟିକେ ଖାଲି ଦେଖେଇ ଦେଉଛି। କୋବି ଆଳୁ କଷା ଏଇଟା ହେଇଛି, ଟିକେ ଝୋଳ ଅଛି, ବାପା ଟିକେ ଝୋଳ ଖାଆନ୍ତି ରୁଟିରେ, ଝୋଳ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ମୁଁ ଧୋଇଦିଏ, ଝିଅକୁ ଖୋଇବି, ତାପରେ ଖାଇଲା ବେଳକୁ ଦେଖିବା। ଏବେ ହେଲାଣି 11:05, ମୁଁ 10ଟା 40ରୁ ଖାଇସାରିଲିଣି। ଏତିକି ବାସନ ଫାସନ ମାଜି ଦେଇଛି, ସବୁ ଏଗୁଡ଼ା ପୋଛାପୋଛି କରିଦେଇଛି। ବିରି ଚାଉଳ ବତୁରା ହେଇଛି, କାଲି ସକାଳୁ ଜଳଖିଆ ପୋଛାପୋଛି କରିଦେଇଛି। ହଉ, ଯାଉଛି ଶୋଇବି, 11ଟା 10-15 ହେଲାଣି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର ବି କରିଦେବେ, ଭିଡ଼ିଓଟାକୁ ଦେଖୁଥିବେ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।